Hey, what's up YouTube? My name is Basant Matia and you are watching Odia Monk. ତ ମୁଁ ଏବେ ଭଦ୍ରକରେ ଅଛି, ଏକ୍ଜାକ୍ଟଲି ବନ ଛକ ଉପରେ। ଆରଡ଼ି ମନ୍ଦିର ଯାଉଛି, ଆଖଣ୍ଡଳମଣି ଶିବ ଭଗବାନଙ୍କର ମନ୍ଦିର। ଛୁଆବେଳେ ମୁଁ ଯାଇଥିଲି, ଆଉ କିଛି ମୋର ମନେ ବି ନାହିଁ। ଏତିକି ମନେ ଅଛି କି ସେଠି ଗୋଟେ ପୋଖରୀ ଅଛି ଆଉ ଗୋଟେ କୂଅ ଅଛି, ଯେଉଁ ଭଗବାନଙ୍କର ଯେଉଁ କୂଅ ଗୋଟେ ଅଛି। ଗୁଗୁଲ୍ ମ୍ୟାପ୍ରେ ଚେକ୍ କରୁଥିଲି, 37 kilometer exactly from here. So ଦେଖିବା କେମିତି ଲାଗୁଛି, ଭଗବାନଙ୍କର ଦର୍ଶନ କରିବା। ତ ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରୁଛି। I see you in the temple. So guys, ଏବେ ମୁଁ ଜଷ୍ଟ ପହଞ୍ଚିଲି ଆଖଣ୍ଡଳମଣିରେ। ଆପଣ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ମନ୍ଦିର ଅଛି। ଏଠି ଗୋଟେ ପଣ୍ଡ ଅଛି, ଯେମିତିକି ମୁଁ କହିଥିଲି। ଆଉ ଏବେ ଆମେ ମନ୍ଦିର ଭିତରକୁ ଯିବା, ଟିକେ ଦର୍ଶନ କରିବା। ଆଉ ପୋଖରୀରେ ପାଣି ଆଦୌ ଭଲ ନୁହଁ, ଆପଣ ଦେଖି ପାରୁଥିବେ। ପୁରା ୟାର କଲର୍ ଡିଫରେଣ୍ଟ, ପୁରା ଗୋଳିଆ ପାଣି। ଭଦ୍ରକରୁ ଏଇଠି ଏକ୍ଜାକ୍ଟଲି 1 ଆୱାର ଲାଗିଲା। ଆମେ ମଝିରେ 5-7 ମିନିଟ୍ ବି ରହିଥିଲୁ। ବହୁତ ନ୍ୟାରୋ ରୋଡ଼ଟେ। ମନ୍ଦିରଟା କମ୍ପ୍ଲିଟ୍ ହେଇଥିଲା 1830ରେ, ଆଉ ଏହାକୁ ବନେଇଥିଲେ ରାଜା ନୀଳାଦ୍ରି ସମାର ସିଂହ ମହାପାତ୍ର। ମନ୍ଦିରର ହାଇଟ୍ ଆରାଉଣ୍ଡ 150 ଫୁଟ୍ ହେବ, ଆଉ ଯେତେ ସବୁ ପଥର ଏଥିରେ ଲାଗିଛି ସବୁ ନୀଳଗିରି ଆଉ ଚଣ୍ଡିଖୋଲରୁ ଆସିଛି। ତ ମନ୍ଦିରର ଏକ୍ଜାକ୍ଟ ସାଇଡ଼୍ରେ ବହୁତ କିଛି ଦୋକାନ ଅଛି, ଯେଉଁଠିକି ଆପଣ ପୂଜା ସାମଗ୍ରୀ ପାଇପାରିବେ। ମୁଁ ଏବେ ଦେଖୁଛି ଆପଣଙ୍କୁ। ଆଉ ସେପଟେ ରହିଲା ଆମର ମନ୍ଦିର। ଆଉ ଏଇ ରାସ୍ତାରେ ଗାଡ଼ି ମଟର ବି ଯାଇପାରୁଛି, ଯେମିତିକି ଆପଣ ଦେଖିପାରନ୍ତି ସ୍କୁଟି ଗୋଟେ ଯାଉଛି, ଇଭିନ୍ ଏଠି କାର୍ ବି ଯାଉଛି। ଆପଣ ବ୍ୟାକଗ୍ରାଉଣ୍ଡରେ ବି ଦେଖିପାରନ୍ତି କି ଏବେ ମନ୍ଦିରର ପ୍ରିମିସେସ୍ ପୁରା ରିଡିଜାଇନ୍ ହେଉଛି, ରିଷ୍ଟ୍ରକ୍ଚର ହେଉଛି। ମୁଁ ଗୋଟେ ଜିନିଷ ଜାଣିପାରେନି, କାହିଁକି ଏତେ ପୁରୁଣା ମନ୍ଦିରକୁ ରିଡିଜାଇନ୍ କି ରିଷ୍ଟ୍ରକ୍ଚର କରନ୍ତି, ତାଙ୍କର ପ୍ରିମିସେସ୍ ବି ହଉ, କାହିଁକି ନା ଏସବୁ ମନ୍ଦିରର ଫିଲ୍ ଗୋଟେ ଅଲଗା ଟାଇପ୍ର ଲାଗେ। ଗୋଟେ ଜିନିଷ ଏଠି ମୁଁ ଫିଲ୍ କରିପାରିଲି କି ଆମର ନର୍ଥ ସାଇଡ଼୍ରେ ଯେଉଁ ମଥୁରା ହଉ, ଇଭେନ୍ ଶିରିଡ଼ି ସାଇ ମନ୍ଦିର ଯେଉଁ ହଉ, ଯେଉଁ ଟାଇପ୍ର ସେଠି ଫିଲ୍ ଲାଗେ ସେ ମନ୍ଦିର ଗୁଡ଼ାରେ, ଯେମିତିକି ଲାଗେ ମାନେ ଏବେ ବି ସେଠି ଗାଈ, ଛେଳି କି ମାନେ ଘୋଡ଼ା ବୁଲୁଛନ୍ତି, ସେଇ ଟାଇପ୍ର ଏଠି ଫିଲ୍ କରିପାରିବେ। ଆପଣ ଏଠି ଦେଖିପାରିବେ ମୋ ବ୍ୟାକ୍ ସାଇଡ଼୍ରେ ପୁରା ମନ୍ଦିର ପାଖରେ ହିଁ, ମନ୍ଦିର ମାନେ ପ୍ରିମିସେସ୍ରେ ହିଁ ଗାଈ, ଛେଳି ସମସ୍ତେ ଏଠି ବୁଲୁଛନ୍ତି। ତ ମୋତେ ସେଇଟା ଗୋଟେ ଏଇଠି ବହୁତ ବଢ଼ିଆ ଲାଗିଲା। That's all for today's video, guys. I hope you like it. If you like the video, please press the like button. ମୋତେ କମେଣ୍ଟ କରିକିନା ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି। ସେୟାର କରନ୍ତୁ with your family and friends, କାହିଁକିନା ସମସ୍ତେ ଜାଣନ୍ତୁ ଏ ମନ୍ଦିର ବିଷୟରେ। I will see you in the another video. Signing off for today. Till then, peace.